ଆଜି ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜ ତାରିଣୀ ମନ୍ଦିର ପରିସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଭାଇଙ୍କର ସେବା ସପ୍ତାହ ପାଳନ ଅବସରରେ ଜନ୍ମଦିନ ପାଳନ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତିଙ୍କ ଆହ୍ୱାନ କ୍ରମେ ପ୍ରାୟ ଶତାଧିକ କର୍ମୀ ପ୍ରଥମେ ତାରିଣୀ ମନ୍ଦିରରେ ପହଞ୍ଚି ସ୍ଲୋଗାନ ଦେଇ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ। ମନ୍ଦିର ପରିଚାଳକ ସୁଭାଷ ସାହୁ ଓ ପୂଜକ ତ୍ରିଲୋଚନ ନନ୍ଦଙ୍କ ଦ୍ୱାରା 71ତମ ଜନ୍ମଦିନ ପାଇଁ 72 ଜଣ କର୍ମୀକୁ 72ଟି ଦୀପ ଜଳାଇବାକୁ ପରାମର୍ଶ ଦେଇଥିଲେ। ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଏକ ଶୋଭାଯାତ୍ରାରେ ସମଲ ଆନିକଟ ଅଫିସ ନିକଟରେ ଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁଙ୍କ ସ୍ମୃତି ବାଟିକାକୁ ଯାଇ ତାଙ୍କର ସ୍ମୃତିଚାରଣ କରିବା ସହ ଶ୍ରଦ୍ଧା ସୁମନ ସ୍ୱରୂପ ମାଲ୍ୟାର୍ପଣ କରି ଗୋପବନ୍ଧୁ ଅମର ରହେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 21 ଦିନ ପର୍ଯ୍ୟନ୍ତ ସବୁ ଜାଗାରେ କରାଯିବାକୁ ଶ୍ରୀ ମହାନ୍ତି କହିଥିଲେ। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରର ସଦସ୍ୟ ସମସ୍ତ ସଦସ୍ୟଙ୍କୁ ଆଜି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା ପାଇଁ ଦୀପ ଲଗାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅଧର ସାହୁ, କଳ୍ପନା ସାହୁଙ୍କ ପ୍ରତିନିଧି ବିଶ୍ୱନାଥ ସାହୁ, ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ, ବୁଦ୍ଧଦେବ ପ୍ରଧାନ, ଅନିଲ କୁମାର ଭୋକ୍ତା, ପ୍ରଭାକର ସାମଲ, ଆନନ୍ଦ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଦୁଶାସନ ସାମଲ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।